ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତରୁଣ କହୁଛନ୍ତି, ତାରା ଏଯାଏ ଉଠିନାହାନ୍ତି ନା କ'ଣ? କାଲି ତ ତାଙ୍କ ସହିତ କଥା ହେଇପାରିଲେନି। ତାପରେ ତରୁଣ କହୁଛନ୍ତି, ଜଲ୍ଦି ଜଲ୍ଦି ରେଡି ହେଇଯାଏ, ତାପରେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ସେ ଜାଣିନାହାନ୍ତି ନା କ'ଣ ଆଜି ମୋର ଫାଷ୍ଟ ରେକର୍ଡିଂ ଅଛି ବୋଲି? ତାପରେ ତରୁଣ କହୁଛନ୍ତି, ଯଦି ତାରା ନ ଜାଣିଥିବେ ତାହେଲେ ମୋତେ ତାଙ୍କୁ ସରପ୍ରାଇଜ ଦେବାକୁ ପଡ଼ିବ। ତାପରେ ତରୁଣ ରେଡି ହେବାକୁ ପଳେଇଯାଆନ୍ତି। ତାପରେ ଘରର ସବୁ ସଦସ୍ୟ ବସି କଥା ହେଉଛନ୍ତି। ସେତେବେଳେ ତାରିଣୀ ଆଣି ସମସ୍ତଙ୍କୁ ଚାହା ଦିଏ। ତାପରେ ଯୋଗେଶ କୁହନ୍ତି, ଇଏ ସକାଳୁ ସକାଳୁ ଗରମ ଗରମ କଫି ପିଇବାର ମଜା ଗୋଟେ ଅଲଗା। ତାପରେ ରୁକ୍ମଣୀ କୁହନ୍ତି, ତାରିଣୀ, ତୁଷାର ଉଠିଲାଣି ନା ନାହିଁ? ତାପରେ ତାରିଣୀ କହୁଛନ୍ତି, ଆଜ୍ଞା ମା, ସେ ରେଡି ହେଉଥିଲେ ଅଫିସ ଯିବା ପାଇଁ। ତାପରେ ତୁଷାର ସେଠିକି ଆସନ୍ତି ଆଉ କାହାକୁ କିଛି ନ କହିକି ଯାଉଥିଲା ବେଳେ ସେତେବେଳେ ତାରିଣୀ କୁହନ୍ତି, ତୁଷାର, ତମେ ବ୍ରେକଫାଷ୍ଟ କରିବନି କି? ତାପରେ ତୁଷାର କହୁଛନ୍ତି, ମୋର ଅଲରେଡି ଲେଟ୍ ହେଇସାରିଲାଣି, ମୁଁ ଅଫିସ କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିନେବି। ତାପରେ ତୁଷାର ଅଫିସ ପଳାନ୍ତି। ତାପରେ ତାରିଣୀ ତାଙ୍କ ମନେ ମନେ କୁହନ୍ତି, ମୁଁ ଜାଣିଛି ତୁଷାର, ତମେ ମୋ ଉପରେ ରାଗିଛ ଆଉ ସେଥିପାଇଁ ଏମିତି ବିହେଭ୍ କରୁଛ। ତାପରେ ତାରିଣୀ କହୁଛନ୍ତି, ହେଲେ ତୁଷାର, ମୁଁ ଯାହା ବି କରୁଛି ଆମ ଖୁସି ଆଉ ପରିବାରର ମଙ୍ଗଳ ପାଇଁ କରୁଛି। ତାପରେ ମୋହିନୀ ତାରିଣୀକୁ କୁହନ୍ତି, ତାରିଣୀ, ତୁଷାର କ'ଣ ହେଇଛି? ତାର ମନ ଭଲ ନଥିଲା ବୋଲି ଲାଗୁଛି। ତମ ଦି ଜଣଙ୍କ ଭିତରେ ସବୁ ଠିକ୍ ଅଛି ତ? ତାପରେ ରୁକ୍ମଣୀ ଭୁଲେଇ ଦେଇ କହୁଛନ୍ତି, ଅପା, କାଲି ତାର ଅଫିସ କାମକୁ ନେଇ ତୁଷାର ବହୁତ ଟେନସନରେ ଥିଲା, ସେଥିପାଇଁ ତା ମନ ଭଲ ନାହିଁ। ତାପରେ ତରୁଣ ରେଡି ହେଇକି ଆସି ତାରିଣୀକୁ ପଚାରୁଛନ୍ତି, ଭାଉଜ, ତାରା କ'ଣ ଏଯାଏ ରେଡି ହେଇନାହାନ୍ତି? ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ହେଲେ ସେ ଏଯାଏ ଆସିନାହାନ୍ତି। ତାପରେ ତାରିଣୀ କୁହନ୍ତି, ତରୁଣ, ତାରା ତ ଏଯାଏ ତଳକୁ ଆସିନି, ସେ ବୋଧେ ତା ରୁମ୍ରେ ଥିବ। ତାପରେ ରୂପସୀ କହନ୍ତି, ନାଇଁ ତ, ମୁଁ ତ ନିଜେ ଏବେ ତା ରୁମ୍ରେ ଆସିଛି, କାହିଁ ସେ ତ ତା ରୁମ୍ରେ ନଥିଲା। ରୂପସୀ ଠାରୁ ଏକଥା ଶୁଣି ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ତାପରେ ରୂପସୀ କହନ୍ତି, କାଲି ବି ମୁଁ ତା ରୁମ୍କୁ ଯାଇଥିଲି ଗୋଟେ ଅନଲାଇନରେ ଶାଢ଼ୀ ଅର୍ଡର କରିବା ପାଇଁ, ହେଲେ କାଲି ବି ମୁଁ ତାକୁ ସେଠି ପାଇଲିନି। ତାପରେ ତରୁଣ କୁହନ୍ତି, ତା ମାନେ ତାରା କାଲି ରାତିଠୁ ଘରେ ନାହାନ୍ତି? ତରୁଣଙ୍କ ମୁହଁରେ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ଯୋଗେଶ କୁହନ୍ତି, ହେଲେ ଏଇଟା କେମିତି ସମ୍ଭବ? ତାପରେ ମୋହିନୀ କୁହନ୍ତି, ଏ ଘରେ ଅନ୍ୟମାନଙ୍କ ପାଇଁ ଅସମ୍ଭବ ହେଇପାରେ ବାପା, ହେଲେ ତାରା ପାଇଁ ନୁହେଁ। ତାପରେ ମୋହିନୀ କୁହନ୍ତି, ଆଜି ଯାଏଁ ତାରାର ରେସ୍ପନ୍ସିବିଲିଟି କିଛି ନାହିଁ, ସେ କେତେବେଳେ କ'ଣ କରେ ସେଇଟା ତାକୁ ବି ଜଣା ନଥାଏ। ତାପରେ ଯୋଗେଶ କୁହନ୍ତି, ମୋହିନୀ, ତୁ ଟିକେ ଶାନ୍ତ ହ ମା, ଏବେ ସେସବୁ ଚିନ୍ତା କରିବାର ସମୟ ନୁହେଁ। ତାପରେ ଯୋଗେଶ ତରୁଣକୁ କୁହନ୍ତି, ତରୁଣ, ତୁ ଟିକେ ତାରାକୁ ଫୋନ କର ତ, ତାକୁ ପଚାର ସେ କୁଆଡ଼େ ଯାଇଛି। ତାପରେ ତରୁଣ ଆଜ୍ଞା ଜେଜେବାପା କହି ତାରାକୁ କଲ୍ କରନ୍ତି। ଆଉ ଏପଟେ ତାରା ସେ ମୁଖା ପିନ୍ଧା ଲୋକର ମୁହଁ ଦେଖିବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ ତାକୁ ଗୋଟେ ଗୋଇଠା ମଧ୍ୟ ମାରନ୍ତି ଆଉ କୁହନ୍ତି, କିଏ ତୁ? ତୋ ମୁହଁ ଦେଖା, କହ ମତେ, ତୁ ମତେ ଏଠିକି କାହିଁକି ନେଇ ଆସିଛୁ? ତାପରେ ସେ ଲୋକ ତାରାକୁ ଗୋଟେ ଚାପୁଡ଼ା ମାରିକି ସେଠୁ ପଳେଇଯାଏ। ତାପରେ ତାରା କାନ୍ଦିକି କବାଟ ବାଡ଼ି କୁହନ୍ତି, ପ୍ଲିଜ କବାଟ ଖୋଲ, ପ୍ଲିଜ ମତେ ଏଠୁ ଯିବାକୁ ଦିଅ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ କ'ଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।